ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ। ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୁ ବଡ଼ ଦାଣ୍ଡେ ଗଲୁ, ମୁଁ ବି ବଡ଼ ଦାଣ୍ଡେ ଗଲି। ତତେ ଟାଣି ଟାଣି ନେଲେ, ମୋତେ ବୋହି ବୋହି ନେଲେ। ନନ୍ଦୀ ଘୋଷରେ ତୁ ଗଲୁ, ମୁଁ ଯେ କୋକେଇରେ ଗଲି। କାଳିଆର ରଥଯାତ୍ରା ଦେଖି ଯାଇଥିଲେ, ବାଇକ୍ରେ ଘରୁ ଯାଇଥିଲେ, ଆମ୍ବୁଲାନ୍ସରେ ଫେରିଲେ। ହସ ଖୁସିରେ ଯାଇଥିଲେ, ପରିଜନକୁ କନ୍ଦାଇକି ଫେରିଲେ। କାଳିଆ ଗୁଣ୍ଡିଚା ମନ୍ଦିରକୁ ଗଲା ଆଉ ମହେନ୍ଦ୍ର ମଶାଣିକୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳରେ ଘଟିଯାଇଛି ଏମିତି କିଛି ଘଟଣା। ମହାପ୍ରଭୁଙ୍କ ରଥଯାତ୍ରା ଦେଖି ଫେରିଲା ବେଳକୁ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ରଥଯାତ୍ରା ହେଲା ଶେଷ ଯାତ୍ରା। କେନ୍ଦୁଝର ଜିଲ୍ଲା ଗୁରୁଡ଼ା ଗ୍ରାମର ଦୁଇ ଜଣ ସାଙ୍ଗ ମହେନ୍ଦ୍ର ନାୟକ ଓ ହରେକୃଷ୍ଣ ଦେଉରୀ କୋଇଡ଼ାକୁ ରଥଯାତ୍ରା ଦେଖି ଆସିଥିଲେ। ରାତି ଅଧିକ ହେବାରୁ ସମ୍ପର୍କୀୟଙ୍କ ଘରକୁ ବାଇକ୍ ଯୋଗେ ଦୁହେଁ ଫେରୁଥିଲେ। ବନ୍ଦଲ ନିକଟରେ ଭାରସାମ୍ୟ ହରାଇ ବାଇକ୍ ରାସ୍ତା ତଳକୁ ଖସିଯାଇଥିଲା। ଫଳରେ ଘଟଣାସ୍ଥଳରେ ମହେନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା। ଭାଗ୍ୟବଶତଃ ଅନ୍ୟ ଜଣେ ସାଙ୍ଗ ବର୍ତ୍ତି ଯାଇଛନ୍ତି, ହେଲେ ଗୁରୁତର ଭାବେ ମେଡିକାଲରେ ଚିକିତ୍ସିତ ସେ। ମୃତକ ଜଣକ ନବମ ଶ୍ରେଣୀର ହୋଇଥିବା ବେଳେ ବନ୍ଧୁଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ବନ୍ଧୁ। ଅବେଳରେ ଜଣେ ସାଙ୍ଗକୁ ହରାଇ ନିଜ କୋହକୁ ସମ୍ଭାଳି ପାରିନାହାନ୍ତି।
ଆସିଥିଲେ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଦେଖିଲେ, ତାପରେ ସମ୍ପର୍କୀୟ ଘରକୁ ଯାଉଥିଲେ, ରାତି ହେଇଗଲା, ରହିବୁ ବୋଲି ଯାଉଥିଲେ। ସେ ଜାଗାରେ କ'ଣ ହେଇଛି କେମିତି ମୁଁ କହିପାରୁନି। ଆଉ ମୋ ପାଖକୁ କଲ୍ ଆସିଲା, ମୁଁ ଗଲି, ତାପରେ ଦେଖୁଛି ଗୋଟେ ଭାଇ ଆଉ ନାହିଁ। ସେ ଆଉ ଗୋଟେ ଭାଇ ସେ ରାସ୍ତା କଡ଼ରେ ଶୋଇଥିଲା। ସେ କହୁଛି ତାର ବି ସେନ୍ସଲେସ୍, ସେ ସେନ୍ସଲେସ୍ ହେଇଥିଲା କି ପଡ଼ିଥିଲା।
ରଥରେ କାଳିଆକୁ ଦେଖି ଦୁହେଁ ଖୁସିରେ ଫେରୁଥିଲେ, ଦର୍ଶନ କରି କୃତାର୍ଥ ମଣୁଥିଲେ। ହେଲେ କାଳିଆ ଠକିଦେଲା। ନିଜେ ନନ୍ଦିଘୋଷରେ ଚଢ଼ିଗଲା ଆଉ ଭକତକୁ କୋକେଇରେ ଚଢ଼ାଇଦେଲା। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଡ଼ିଶା ରିପୋର୍ଟର।